ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ମୁଁ ଆପଣଙ୍କୁ ଦେଖା କରିବାକୁ ଯାଇଥିଲି ଆପଣଙ୍କ କାର୍ଯ୍ୟାଳୟକୁ, ହେଲେ ସେତେବେଳେ ଆପଣ ବାହାରି ସାରିଥିଲେ। ଯଦି ଆମ ଦେଖା ଆଗରୁ ହେଇଥାନ୍ତା ଦେବୀ ଗୀତା, ତ ଏସବୁ ହେଇନଥାନ୍ତା। କିଲବିସ୍ ଶକ୍ତିମାନଙ୍କୁ ସମୟ ଯାତ୍ରାରେ ପକେଇ ପାରିନଥାନ୍ତା।
ତେବେ କ'ଣ ତମେ ଏ ଟାଇମ୍ ଟ୍ରାଭେଲ୍ ମେସିନ୍ରୁ ଶକ୍ତିମାନକୁ ଏ ଯୁଗକୁ ଫେରେଇ ଆଣିପାରିବନି?
ନାଇଁ।
କାହିଁକି?
କାରଣ ଆମର ଏଇଟା ଜ୍ଞାତ ନାହିଁ କି କିଲବିସ୍ ଶକ୍ତିମାନଙ୍କୁ କୋଉ ସମୟକୁ ପଠେଇ ଦେଇଛନ୍ତି। ସେ ସମୟର ଜ୍ଞାନ ବିନା ଆମେ ଶକ୍ତିମାନଙ୍କୁ ଜମା ବି ଏ ସମୟକୁ ଫେରେଇ ଆଣିପାରିବା ନାହିଁ।
ଓ।
ଆଉ କିଲବିସ୍ଠୁ ଏକଥା ଜାଣିବାର ସାମର୍ଥ୍ୟ କେବଳ ଶକ୍ତିମାନ ପାଖରେ ହିଁ ଅଛି, ଯାହାକୁ କିଲବିସ୍ ସମୟ ଯାତ୍ରାରେ ହିଁ ପଠେଇ ଦେଇଛି।
ତେବେ କ'ଣ ଶକ୍ତିମାନକୁ ଫେରେଇ ଆଣିବାର କିଛି ରାସ୍ତା ନାହିଁ?
ଗୋଟେ ରାସ୍ତା ଅଛି।
କ'ଣ?
ଶକ୍ତିମାନକୁ ଏ ସମୟରେ ଫେରେଇ ଆଣିବା ପାଇଁ ଆମକୁ ଆଉ ଗୋଟେ ଶକ୍ତିମାନର ଆବଶ୍ୟକ ପଡ଼ିବ।
ଆଉ ଗୋଟେ ଶକ୍ତିମାନ? ହେଲେ ଏ ଦୁନିଆରେ ତ କେବଳ ଗୋଟିଏ ହିଁ ଶକ୍ତିମାନ ଅଛି।
ନାଇଁ, କିଲବିସ୍ ବର୍ତ୍ତମାନର ଶକ୍ତିମାନକୁ ସମୟ ଯାତ୍ରାରେ ପଠେଇ ଦେଇଛି, ହେଲେ ଆମକୁ ଏବେ ଭୂତକାଳର ଶକ୍ତିମାନ ମିଳିପାରିବ ଗୀତା।
ଅତୀତର ଶକ୍ତିମାନ ମାନେ ପାଷ୍ଟର ଶକ୍ତିମାନ?
ହଁ, ଆମେ 3 ବର୍ଷ ସମୟ ପୂର୍ବକୁ ଯିବା ଗୀତା। ଆମକୁ 3 ବର୍ଷ ପୂର୍ବର ଶକ୍ତିମାନକୁ ଏ ସମୟକୁ ଆଣିବାକୁ ହେବ। ଆସ ଦେବୀ, ଆସ।
ମୋ ଗାଡ଼ି କୁଆଡ଼େ ଗଲା?
ଦେବୀ, ଆମେ ସେ ସମୟରୁ 3 ବର୍ଷ ପୂର୍ବ ସମୟକୁ ଆସିଛେ, ଆଉ ସେ ସମୟରେ ଆପଣଙ୍କ ଗାଡ଼ି ଏଠି ନଥିଲା।
ହେଲେ
ଆପଣଙ୍କୁ ବିଶ୍ୱାସ ହେଉନି ନା? ଆସନ୍ତୁ, ଆସନ୍ତୁ ମୋ ସହିତ। ଦେଖନ୍ତୁ, ଦେଖନ୍ତୁ, ଏଠି କାହାନ୍ତି ସେ ଲୋକ ଯିଏ ସେ ସମୟରେ ଥିଲେ? ଦେବୀ, ଆମେ ସେ ସମୟରୁ 3 ବର୍ଷ ପଛର ସମୟକୁ ଆସିଛେ।
ମାଇ ଗଡ୍!
ଆପଣଙ୍କୁ ମୋ କଥାରେ ବିଶ୍ୱାସ କରିବାକୁ ହେବ।
Excuse me.
Yes madam.
ଇଏ ଆଜିର ପେପର?
ଆଜ୍ଞା ହଁ, ଆଜିର।
ମୁଁ ୟାକୁ ଦେଖିପାରିବି କି?
ହଁ, ଦେଖି ନିଅନ୍ତୁ।
ଆଜିର ଖବର 12 ଜୁନ 1998। ଆପଣଙ୍କ ପୁରା ବିଶ୍ୱାସ ଅଛି ଏଇଟା ଆଜିର ପେପର? କାରଣ ଆଜିର ଖବର ତ ବହୁତ ଆଗରୁ ବନ୍ଦ ହେଇସାରିଛି।
ମ୍ୟାଡ଼ାମ, ଏଠି ଲେଖା ହେଇଛି ନା 12 ଜୁନ 1998। ଡେଟ୍ କାହିଁକି ପଢୁନାହାନ୍ତି ଆପଣ?
Thank you.
It's all right.
ଏବେ ତ ଆପଣଙ୍କୁ ବିଶ୍ୱାସ ହେଲା ନା କି ଆଜି 12 ଜୁନ 1998, 2001 ନୁହେଁ। ଦେବୀ, ଏବେ ଏଇଟା କୁହନ୍ତୁ କି ଏଇ ସମୟରେ ଆମର ଦେଖା ଶକ୍ତିମାନ ସହ କେମିତି ହେବ?
ଚାଲନ୍ତୁ, ମୁଁ ପ୍ରସ୍ତୁତ ଅଛି।
ଗୀତା ଦୁଇଶକୁ 3 ବର୍ଷ ତଳର ଶକ୍ତିମାନ ସହ ଭେଟ କରେଇଲା, ଯିଏ ସେମାନଙ୍କର କାହାଣୀ ଶୁଣିକି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସମୟ ଯାତ୍ରା ଯନ୍ତ୍ରରେ ଯିବାକୁ ପ୍ରସ୍ତୁତ ହେଇଗଲା।
ଆସ ଶକ୍ତିମାନ।
ଅନ୍ଧକାର ସବୁବେଳେ ରହିବ, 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 ଅନ୍ଧକାର ସବୁବେଳେ ରହିବ।
ଶକ୍ତିମାନ, କିଲବିଷ୍ଟୁ କୌଣସି ପ୍ରକାର ସେ ଦୁଇଟି ଯନ୍ତ୍ରକୁ ପ୍ରାପ୍ତ କରିବା।
ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ। ମୁଁ ମେୟର କୁମାର ରଞ୍ଜନ ଆଜିଠୁ ଏଇଟା ଶପଥ ନଉଛି କି ପୁରା ସହରରେ ପାପର ବିସ୍ତାର କରିବି, ପୁରା ସହରକୁ ଅନ୍ଧକାରର ଗୋଲାମ କରିବି।
ଶକ୍ତିମାନ, ତୁ ଇଏ ସମୟ ଯାତ୍ରାରୁ ପୁଣି କେମିତି ଫେରି ଆସିଲା? ଠିକ ଅଛି, ଯଦି ତୁ ସମୟ ଯାତ୍ରାରୁ ଫେରି ଆସିଛୁ, ତାହେଲେ ଏବେ ତତେ ଅନ୍ଧକାରର ନିଆଁରେ ଜଳି ପାଉଁଶ ହବାକୁ ହବ।
ପାପର ନିଆଁରୁ ଉଠୁଥିବା ଜ୍ୱାଳାକୁ ମୁଁ ସହି ପାରୁନାହିଁ। ଦୂରେଇବାକୁ ହବ ୟାକୁ।
Yeah!
ଆରେ, ଆମମାନେ ଏଠି କେମିତି ଆସିଗଲେ? କ'ଣ ହେଲା? ଇଏ କ'ଣ ହେଲା? ଇଏ କୋଉ ଜାଗା?
ଏବେ ଆଉ ଗୋଟେ ଯନ୍ତ୍ରର ଆବଶ୍ୟକ ଅଛି ତମରାଜ କିଲଭିସ୍। ଦେଇଦିଅ ମତେ।
ନାଇଁ, ଏ ଯନ୍ତ୍ର ମୁଁ ତତେ କେବେ ହେଲେ ବି ଦେବି ନାହିଁ ଶକ୍ତିମାନ, କେବେ ନୁହେଁ।
ଦେଇଦିଅ।
ସେ ଖସି ପଳେଇଲା ଶକ୍ତିମାନ।
ଏବେ ଆମେ ତାକୁ କେମିତି ଧରିବା?
ଶକ୍ତିମାନ, ମୁଁ କିଲଭିସର କପଡ଼ାରେ ଟୋହି ଯନ୍ତ୍ର ଲଗେଇ ଦେଇଥିଲି। ଏବେ ସେ ଆମକୁ ତାର ଦିଗ ଦର୍ଶାଉଛି।
ଗୀତା ମ୍ୟାଡାମ,
ଏସବୁ କ'ଣ ହଉଛି? କ'ଣ ହଉଛି ଏଠି? ଆଉ ସେ କିଏ ଥିଲା ଯାହା ସହିତ ଶକ୍ତିମାନ ଫାଇଟ୍ କରୁଥିଲା?
ସେ କିଲଭିସ୍ ଥିଲା।
କିଏ କିଲଭିସ୍?
ଦେବୀ, ଡେରି କରିବା ଉଚିତ ନୁହେଁ, ଆମକୁ ଯିବାକୁ ପଡିବ।
ହଁ।
ହେଲେ
ଏ ସବୁ କିଛି ଆପଣଙ୍କୁ ପରେ ଜଣା ପଡିଯିବ ମିଷ୍ଟର କୁମାର।
ଶକ୍ତିମାନ, ଆମକୁ ନେଇ ଚାଲ। ଆମକୁ ଟୋହି ଯନ୍ତ୍ରରୁ ଆସୁଥିବା ତରଙ୍ଗକୁ ପିଛା କରିବାର ଅଛି।
ହଁ।
ଠିକ ଅଛି, ଆସ।
ସେଇପଟେ ଶକ୍ତିମାନ, ସେଇପଟେ ସେ ତରଙ୍ଗ ଆସୁଛି।
ଏଇଠି ଶକ୍ତିମାନ, ଏଇଟା କିଲଭିସର ପାପ କ୍ଷେତ୍ର। ସେଠିକି ତମେ ଯାଅନି।
ପାପକ୍ଷେତ୍ର?
ହଁ, ତମେ କିଲଭିସର ପାପ କ୍ଷେତ୍ର ବିଷୟରେ ଜାଣିନ, କିନ୍ତୁ ତମେ ଯଦି ସେଠିକି ଯିବ ନା, ତାହେଲେ ଶକ୍ତିହୀନ ହେଇଯିବ।
ଶକ୍ତିହୀନ? ସେ କେମିତି?
ଓହୋ ଶକ୍ତିମାନ, ଏ ସବୁ କଥା ଆମେ ତଳକୁ ଯାଇକି ବି କଥା ହେଇପାରିବା। ଆଗ ଆମକୁ ତଳକୁ ନିଅ, ତାପରେ ମୁଁ ସବୁ କଥା କହିବି।
ଠିକ ଅଛି। ହଁ, କୋଉ ପାପକ୍ଷେତ୍ର କଥା କହୁଥିଲ ଗୀତା?
ତମକୁ ଏବେ କିଲଭିସର ଏଇ ପାପକ୍ଷେତ୍ର ବିଷୟରେ କିଛି ବି ଜଣା ନାହିଁ ଶକ୍ତିମାନ, କାରଣ ତମେ 3 ବର୍ଷ ପୂର୍ବର ଶକ୍ତିମାନ। 3 ବର୍ଷ ପୂର୍ବର ଶକ୍ତିମାନକୁ କିଲଭିସର ପାପକ୍ଷେତ୍ର ବିଷୟରେ ଜଣା ନଥିଲା।
କିନ୍ତୁ ତମେ କେମିତି ଜାଣିଛ ପାପକ୍ଷେତ୍ରକୁ?
ଇଏ ଜାଣିଛି କାହିଁକି ନା ଇଏ ତମ ଭବିଷ୍ୟତର ଗୀତା ଶକ୍ତିମାନ। ଯେଉଁ କଥା ତମ ଜୀବନରେ ହବାକୁ ଯାଉଛି, ସେସବୁ ୟାଙ୍କ ସାଙ୍ଗରେ ହେଇସାରିଛି।
ଏଇଥିପାଇଁ ମୁଁ ତମକୁ କହୁଛି, ତମେ ସେଠିକି ଗଲେ ଶକ୍ତିହୀନ ହେଇଯିବ, ଆଉ ତାପରେ କିଲଭିସ୍ କବଳକୁ ଚାଲିଯିବ।
ହେଲେ ତମେ ମତେ ଆଗକୁ କୁହ, ଆଗକୁ କଣ ହେଲା? କିଲଭିସର ସେ ପାପକ୍ଷେତ୍ରରୁ ବାହାରି ଆମେ କୁଆଡ଼େ ଗଲେ?
ଶକ୍ତିମାନ, ଭବିଷ୍ୟତ ବିଷୟରେ ଜାଣିବା ଛାଡ଼, ଆଉ ଏଇଟା ଭାବ କି ଏବେ ଆମେ କ'ଣ କରିବା। ମୋ ସମୟ ଯନ୍ତ୍ର ତ ଏବେ ବି କିଲଭିସ୍ ପାଖରେ ଅଛି। ଏହା ଛଡ଼ା ଆମକୁ କିଲଭିସ୍ ପାଖରୁ ଏଇଟା ଜାଣିବାକୁ ହବ କି ସିଏ ଶକ୍ତିମାନଙ୍କୁ କୋଉ ସମୟକୁ ପଠେଇ ଦେଇଛି।
ହେଲେ ମୁଁ ଭାବୁଛି ଆମେ ସେଠିକି ନଗଲେ କିଛି ବି ହେଇପାରିବ ନାହିଁ। ମତେ ଏ ବିପଦକୁ ସାମ୍ନା କରିବାକୁ ପଡ଼ିବ। ଆସ ମୋ ସହିତ।
ଅତି ଉତ୍ତମ ଶକ୍ତିମାନ, ଅତି ଉତ୍ତମ। ମୋ ଟୋହି ଯନ୍ତ୍ର ସେଠିକାର ଧ୍ୱନିକୁ ପଠେଇବାକୁ ଲାଗିଲାଣି। ଏବେ ଆମେ ସେଠିକି ନ ଯାଇକି ବି ତାଙ୍କ କଥା ଶୁଣିପାରିବା। ଆସ, ତାଙ୍କ କଥା ଶୁଣ ଶକ୍ତିମାନ।
ଅନ୍ଧକାର ସବୁବେଳେ ରହିବ। ତାହେଲେ ତମେ ଆସିଗଲ ମୋର ଭବିଷ୍ୟତ।
ସ୍ପଷ୍ଟ ଭାବରେ ସବୁ ଶୁଭାଯାଉଛି। ତାଙ୍କ ଶବ୍ଦ ସ୍ପଷ୍ଟ ଭାବେ ଶୁଣାଯାଉଛି ଶକ୍ତିମାନ। ଭବିଷ୍ୟତର କିଲଭିସ୍ ବର୍ତ୍ତମାନର କିଲଭିସ୍ ପାଖରେ ଅଛି। ଶୁଣ, କଣ କଥାବାର୍ତ୍ତା ହଉଛନ୍ତି ସେ।
ସମୟ ଯାତ୍ରାରେ ପଠାଇବା ପରେ ବି ପୁଣି ଥରେ ଫେରି ଆସିଲା ଶକ୍ତିମାନ। ହଁ, ଏକଥା ମୁଁ ବି ବୁଝିପାରୁନି, ଇଏ କେମିତି ହେଲା? ଏମିତି ହେଇପାରିବ ନାହିଁ। ସମୟ ଯାତ୍ରାରେ ଯାଇଥିବା ଲୋକ ସମୟ ଯନ୍ତ୍ର ବିନା କେବେ ବି ଫେରି ଆସିବ ନାହିଁ। ଏ ଶକ୍ତିମାନ କେମିତି ଫେରି ଆସିଲା? କେମିତି? ତାକୁ ନିଶ୍ଚୟ କାହାର ସାହାଯ୍ୟ ମିଳିଥିବ। ହେଲେ କାହାର? ସୂର୍ଯ୍ୟବଂଶୀ ତାର ସାହାଯ୍ୟ କରିଥିବେ। ତମେ କହିଥିଲ କି ତୁମ ପଛରେ ତୁମକୁ ଖୋଜି ଖୋଜି ସୂର୍ଯ୍ୟବଂଶୀ ଏଠିକି ଆସିଥାନ୍ତେ। ହଁ, ଗୋଟେ ସୂର୍ଯ୍ୟବଂଶୀ ଛୁଆ ଆସିଛି ଭବିଷ୍ୟତରୁ ମତେ ଭବିଷ୍ୟତକୁ ନେଇଯିବା ପାଇଁକି। ହେଲେ ମୋ ଶକ୍ତି ସାମ୍ନାରେ ସେ ଅତି ଦୁର୍ବଳ, ମତେ ଡରିକିରି ପଳେଇଗଲା ସେ। ତାହେଲେ ସେଇ ସୂର୍ଯ୍ୟବଂଶୀ ଛୁଆ ହିଁ ଶକ୍ତିମାନଙ୍କୁ ସାହାଯ୍ୟ କରିଥିବ ଭବିଷ୍ୟତରୁ ଫେରି ଆସିବାକୁ। ନାଇଁ, ସେ ବି ଏମିତି କରିପାରିବ ନାହିଁ, କାହିଁକି ନା ତା ପାଖରେ ବି ତ ସମୟ ଯନ୍ତ୍ର ଅଛି। ସମୟ ଯନ୍ତ୍ର ଥିବା ସତ୍ତ୍ୱେ ବି ସେ ଶକ୍ତିମାନଙ୍କୁ କେବେ ହେଲେ ସମୟ ଯାତ୍ରାରୁ ଫେରେଇ ଆଣିପାରିବନି। କାହିଁକି? କାହିଁକି ନା ତାକୁ ଜଣା ନାହିଁ କି ମୁଁ ଶକ୍ତିମାନଙ୍କୁ କୋଉ ସମୟକୁ ପଠେଇ ଦେଇଛି। ଏ କଥା ନ ଜାଣି ସେ ସମୟକୁ ସେ ଯାଇପାରିବ ନାହିଁ ଯୋଉଠିକି ମୁଁ ଶକ୍ତିମାନଙ୍କୁ ପଠେଇଛି। ଆଉ ସେ ସମୟକୁ ନ ଯାଇ ସେ ଶକ୍ତିମାନଙ୍କୁ କେବେ ହେଲେ ଆଣି ହିଁ ପାରିବ ନାହିଁ। ହେଲେ ତମେ ଶକ୍ତିମାନଙ୍କୁ କୋଉ ସମୟକୁ ପଠେଇଛ? ସେଇ ସମୟକୁ ଯୋଉ ସମୟରେ ପୃଥିବୀର ଜନ୍ମ ହେଇନଥିଲା, ସୌରମଣ୍ଡଳର କୌଣସି ଗ୍ରହର ଜନ୍ମ ହେଇନଥିଲା, ସେଇ ସମୟର ଅନ୍ତରୀକ୍ଷରେ ଘୁରି ବୁଲିବା ପାଇଁ ତମେ ପଠେଇ ଦେଇଥିଲ ଶକ୍ତିମାନଙ୍କୁ।
ସୌରମଣ୍ଡଳର ଜନ୍ମ ହେବା ପୂର୍ବରୁ।
କିନ୍ତୁ ପୁଣି ଥରେ ସେଇ ଯୁଗରୁ ବିନା କାହାରି ସାହାଯ୍ୟରେ ସେ ପୁଣି ଫେରି ଆସିଲା କେମିତି? ସେଇ କଥାକୁ ତ ମୁଁ ଆଜି ବୁଝିପାରୁନି। ଏଇ କଥାକୁ ମୁଁ ବୁଝିପାରୁନି। ନାଇଁ, ତାକୁ କୋଉଠୁ ନା କୋଉଠୁ ନିଶ୍ଚୟ ସାହାଯ୍ୟ ମିଳୁଥିବ। ଆଉ ସାହାଯ୍ୟ ସୂର୍ଯ୍ୟାଂଶୀମାନଙ୍କ ଠାରୁ ମିଳୁଛି। ଶକ୍ତିମାନଙ୍କୁ ବଞ୍ଚେଇ ପାରିବେନି ସୂର୍ଯ୍ୟାଂଶୀମାନେ। ଏବେ ଅନ୍ଧକାର ତାକୁ ସେଇଠି ହିଁ ମାରିବ ଯୋଉଠି ସୂର୍ଯ୍ୟାଂଶୀମାନେ ପହଞ୍ଚି ପାରିବେନି। ତା ମାନେ କୋଉଠିକି ଯିବା ପାଇଁ ଚାହୁଁଛ ତୁମେ? ଆଜିଠାରୁ 25 ବର୍ଷ ପୂର୍ବେ, ବର୍ଷ 2032 ବୈଶାଖ ମାସର ଅମାବାସ୍ୟାର ରାତି, ଦ୍ୱିତୀୟ ପ୍ରହର 3 ଘଟିକା, ଏଇ ସେଇ ଦିନ ଥିଲା। କାଶୀର ଜଙ୍ଗଲରେ ସେ ଛୁଆ ଅରୁନ୍ଧତୀର ସାଥିରେ ଥିଲା, ଆଉ ସେମାନଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ ଅନ୍ଧକାରର ଶୈତାନ ମାନେ। ସେମାନେ ତ ମାରିପାରିଲେନି, ହେଲେ ମୁଁ ଅତୀତକୁ ଯାଇ ଶକ୍ତିମାନଙ୍କୁ ମାରିଦେବି। ଯଦି ସେ ଅତୀତରେ ମରିଯିବ, ତାହେଲେ ସେ ବର୍ତ୍ତମାନରେ ନିଜକୁ ନିଜେ ମରିଯିବ, ଆଉ ଚତୁର୍ଦିଗରେ ଅମର ହେଇଯିବ ଅନ୍ଧକାର, ପାପ, ଯାହା ଶକ୍ତିମାନ ଯୋଗୁଁ କମି ଯାଉଥିଲା। ମତେ ଯାଇ ତାକୁ ଛୁଆ ବେଳୁ ହିଁ ମାରିଦେବାକୁ ହବ, ତାକୁ ଛୁଆ ବେଳୁ ହିଁ ମାରିଦେବାକୁ ହବ।
ଶକ୍ତିମାନ, ଏହାର ମାନେ ଆମକୁ ଆଜିର ଶକ୍ତିମାନକୁ ଏ ସମୟକୁ ଆଣିବା ପୂର୍ବରୁ ଶକ୍ତିମାନର ଛୁଆବେଳକୁ ବଞ୍ଚେଇବାକୁ ହବ, ଆଉ ସେଥିପାଇଁ ଆମକୁ ଶକ୍ତିମାନର ଛୁଆବେଳ ସମୟକୁ ଯିବାକୁ ହବ।
ହଁ, ଏଇଟା ବହୁତ ଜରୁରୀ, କାହିଁକି ନା କିଲଭିସ୍ ଯଦି ଶକ୍ତିମାନଙ୍କୁ ଛୁଆ ବେଳୁ ମାରିଦେଲା, ତାହେଲେ ନା ଏ ଶକ୍ତିମାନ ରହିବ ଆଉ ନା ସେ ଯାହାକୁ କିଲଭିସ୍ ଭୂତକାଳକୁ ପଠେଇ ଦେଇଛି। ଆଉ କିଲଭିସ୍ ଯଦି ଭୂତକାଳକୁ ବଦଳେଇ ଦବ, ତାହେଲେ ବର୍ତ୍ତମାନ ଓ ଭବିଷ୍ୟ ମନକୁ ମନ ବଦଳିଯିବ।
ତାହେଲେ ଶୀଘ୍ର କର ନା ଟ୍ୱିଚ୍, ଆମକୁ ସେଇ ସମୟକୁ ନେଇଯାଅ ପ୍ଲିଜ।
ଶକ୍ତିମାନ, କିଲଭିସ୍ କୋଉ ସମୟ କହିଥିଲା?
25 ବର୍ଷ ପୂର୍ବ, ମସିହାର 2032 ବୈଶାଖ ମାସ ଅମାବାସ୍ୟା ରାତିର ଦ୍ୱିତୀୟ ପ୍ରହରର 3 ଘଟିକା କାଶୀ ଜଙ୍ଗଲରେ।
25 ବର୍ଷ ପୂର୍ବ, ମସିହା 2032, ବୈଶାଖ ମାସ ଅମାବାସ୍ୟା ରାତିର ଦ୍ୱିତୀୟ ପ୍ରହରର 3 ଘଟିକା କାଶୀ ଜଙ୍ଗଲରେ। ଆଉ ପୁଣି ଦ୍ୱିଜ ପିଲା ବେଳର ଶକ୍ତିମାନଙ୍କୁ ବଞ୍ଚେଇବା ପାଇଁ 3 ବର୍ଷ ପୂର୍ବର ଶକ୍ତିମାନଙ୍କୁ ସମୟ ଯାତ୍ରା ଯନ୍ତ୍ର ଜରିଆରେ ସେ ସମୟର କାଶୀ ବନକୁ ନେଇଗଲେ।
ଆମେ ତ କାଶୀ ଜଙ୍ଗଲରେ ପହଞ୍ଚିଗଲେ, ହେଲେ ଏଠି ଆମେ କିଲଭିସକୁ ଖୋଜିବା କୋଉଠି?
ସେ ଟୋହି ଯନ୍ତ୍ର ଦ୍ୱାରା ଶକ୍ତିମାନ। ଭୁଲ ନାହିଁ କି ମୋ ଟୋହି ଯନ୍ତ୍ର କିଲଭିସ୍ ପାଖରେ ଅଛି, ଆଉ ସେଇଟା ଯେତେବେଳେ ଯାଏଁ କିଲଭିସ୍ ପାଖରେ ରହିବ ସେତେବେଳେ ଯାଏଁ ଆମକୁ ଜଣା ପଡ଼ିବ କିଲଭିସ୍ କୋଉଠି ଅଛି। ସେପଟେ ଶକ୍ତିମାନ, ସେପଟେ ଅଛି କିଲଭିସ୍। ଏହା ପୂର୍ବରୁ କି ସେ ଶକ୍ତିମାନର ଛୁଆ ବେଳ ପାଖରେ ପହଞ୍ଚିଯାଉ, ଆମକୁ ତାକୁ ଧରିଦେବା ଦରକାର। ଶୀଘ୍ର ଚାଲ ଶକ୍ତିମାନ।
ଚାଲ।
ହଁ, ଚାଲ।
ପିଛା? କିଏ ପିଛା କରୁଛି ମୋର? ହେଲେ କିଏ କିଏ ପିଛା କରୁଛି ମୋର? ଓ ତୋହି ଯନ୍ତ୍ର, ଇଏ ନିହାତି ସେଇ ସୂର୍ଯ୍ୟବଂଶୀ ଛୁଆ ଦ୍ୱିଜର କାମ। ଏହାର ଅର୍ଥ ଦ୍ୱିଜ ଶକ୍ତିମାନକୁ ଆଣି ଏ ସମୟକୁ ଆସି ସାରିଛି। ସେ ନିଜ ଛୁଆ ବେଳକୁ ବଞ୍ଚେଇବାକୁ ଚେଷ୍ଟା କରିବ। ହେଲେ ନାଇଁ ନାଇଁ, ଶକ୍ତିମାନକୁ ତା ଛୁଆ ବେଳରୁ ହିଁ ମରିବାକୁ ହବ। ଯେମିତି ହେଲେ ବି ମରିବାକୁ ହବ ଶକ୍ତିମାନକୁ।
ସେ ଏଇ ପାଖରେ ଅଛି ଶକ୍ତିମାନ, ସେଇପଟେ। ଯନ୍ତ୍ର କହୁଛି କି କିଲଭିସ୍ ସେଇପଟେ ଯାଇଛି। ଚାଲ।
କଣ ହେଲା ଦ୍ୱିଜ?
ସେ ଏଇଠି କୋଉଠି ଅଛି ଦେବୀ। କିଲଭିସ୍ ଏଇଠି କୋଉଠି ଅଛି, ଏଇ ଜାଗାରେ।
ଏଠି? କିନ୍ତୁ ଏଇଠି ତ କେହି ନାହାନ୍ତି ଦ୍ୱିଜ।
ପରନ୍ତୁ ଦେବୀ, ମୋ ଯନ୍ତ୍ର କହୁଛି କି କିଲଭିସ୍ ଏଇଠି କୋଉଠି ଅଛି, ଏଇ ଜାଗାରେ ହିଁ ଅଛି। ମୋ ଟୋହି ଯନ୍ତ୍ର ତ ଏଇଠି ପଡ଼ିଛି।
ୟାର ମାନେ ହେଉଛି ତାକୁ ଜଣା ପଡ଼ିସାରିଛି ଏ ଯନ୍ତ୍ର ବିଷୟରେ।
ଏବେ କଣ ହବ?
ଏବେ ଆମେ ଆଉ କିଛି ବି ଜାଣିପାରିବା ନାହିଁ ଦେବୀ, କିଛି ବି ନୁହେଁ। ଆମକୁ ଏହା ବି ଜଣା ପଡ଼ିବନି କି ଏ ଜଙ୍ଗଲରେ କୋଉଠି ଅଛି ଶକ୍ତିମାନର ପିଲାବେଳ। କିନ୍ତୁ ଆମକୁ ତାକୁ ଶୀଘ୍ର ହିଁ ଖୋଜିବାକୁ ହେବ ଶକ୍ତିମାନ।
କିନ୍ତୁ ଯଦି ଆମ ଆଗରୁ କିଲଭିସ୍ ଶକ୍ତିମାନର ଛୋଟବେଳ ପର୍ଯ୍ୟନ୍ତ ପହଞ୍ଚିଯାଏ?
ତାହେଲେ ଅନର୍ଥ ହେଇଯିବ ଦେବୀ। ଯଦି କିଲଭିସ୍ ଆମ ପୂର୍ବରୁ ସେ ଛୁଆ ବେଳ ପାଖରେ ପହଞ୍ଚିଯିବ, ତାହେଲେ ସେ ତାକୁ ନିଶ୍ଚିତ ମାରିଦେବ। ଆଉ ଯଦି ସେ ଛୁଆ ମରିଯିବ, ତାହେଲେ ଶକ୍ତିମାନ, ଏ ଦୁନିଆରେ ତୁମ ଅସ୍ତିତ୍ୱ ହଜିଯିବ। ଯଦି ଶକ୍ତିମାନର ଛୁଆ ବେଳ ମରିଯିବ, ତାହେଲେ ସଂସାରରେ କୋଉଠି ବି ଶକ୍ତିମାନ ରହିବ ନାହିଁ। ଆଉ ଯଦି ଶକ୍ତିମାନ ନ ରହିବ, ତାହେଲେ ସଂସାରରେ ପୁଣି ଥରେ ପାପ ପଡ଼ିଯିବ ଦେବୀ।
ନାଇଁ, ଏମିତି ହେଇପାରିବନି। ଆମକୁ ଯେମିତି ହେଲେ ବି କିଲଭିସ୍ ପୂର୍ବରୁ ଶକ୍ତିମାନର ଛୁଆବେଳକୁ ପହଞ୍ଚିବାକୁ ହବ।
ଆମକୁ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ହେଲେ କୋଉଠି ଥିବ ବାଳକ ଶକ୍ତିମାନ?
ହେ ପ୍ରଭୁ, ହେ ଈଶ୍ୱର, ଏବେ ତୁମରି ସାହାରା ପ୍ରଭୁ। ଜଣା ନାହିଁ କେଉଁ ମାୟାବୀ ଲୋକ ଏ ଛୁଆ ଜୀବନର ଶତ୍ରୁ ହେଇଛନ୍ତି। ସେ ଦୁଷ୍ଟମାନଙ୍କ କବଳରୁ ମୋ ଛୁଆକୁ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ। ଏବେ ତୁମରି ସାହାରା ପ୍ରଭୁ, ତୁମରି ସାହାରା।
ଏ ଜାଗା ଭଲ ଅଛି ଲୁଚିବା ପାଇଁ। ମୋ ଧନ, ତୋର କିଛି ବି ହବନି। ଜଣା ନାହିଁ କୋଉ ମାୟାବୀ ଲୋକମାନେ ତୋ ଜୀବନର ଶତ୍ରୁ ହେଇଯାଇଛନ୍ତି। ହେ ଈଶ୍ୱର, ହେ ଈଶ୍ୱର, ଏବେ ତୁମେ ହିଁ ସାହାରା।
କଣ ହେଲା ଶକ୍ତିମାନ?
ମୁଁ ଅଣନିଶ୍ୱାସୀ ହେଇଯାଉଛି, ଅଣନିଶ୍ୱାସୀ ହେଇଯାଉଛି ମୁଁ।
ଅର୍ଥାତ୍ ବାଳକ ଶକ୍ତିମାନ ବିପଦରେ ଅଛି ଦେବୀ। ମୁଁ କହିଥିଲି ନା ଦେବୀ, ଯଦି କିଲଭିସ୍ ବାଳକ ଶକ୍ତିମାନ ପାଖରେ ପହଞ୍ଚିଯିବ ତାହେଲେ ସେ ତାକୁ ନିଶ୍ଚୟ ମାରିଦେବ। ଆଉ ଯଦି ସେ ଛୁଆ ମରିଯିବ ତାହେଲେ ଶକ୍ତିମାନର ଅସ୍ତିତ୍ୱ ଲିଭିଯିବ ଆମମାନଙ୍କ ମଧ୍ୟରୁ। ଶକ୍ତିମାନ ଜୀବନର ପୂର୍ଣ୍ଣ ଘଟଣାଚକ୍ର ଅଟକି ଯିବ। ଯଦି ଶକ୍ତିମାନର ଛୁଆ ବେଳ ହିଁ ମରିଯିବ ତାହେଲେ ତାର ଯୁବାବସ୍ଥା କେମିତି ରହିବ? ପାପର ପ୍ରତିକାର ସେ କେମିତି କରିବ? ତାର ଭେଟ ତୁମ ସହିତ କେମିତି ହେବ ଦେବୀ? ବଦଳିଯିବ। ଯଦି ଶକ୍ତିମାନ ଛୁଆ ବେଳୁ ମରିଯିବ ତାହେଲେ ତା ସହିତ ସଂଯୁକ୍ତ ଥିବା ସବୁ କିଛି ବଦଳିଯିବ।
ଆଶା କରୁଛି ଆପଣମାନଙ୍କୁ ଆଜିର କାହାଣୀର ମୁଖ୍ୟ ଭାଗ ପସନ୍ଦ ହେଇଥିବ। ଆମେ ଚାହିଁଥିଲେ ଆପଣଙ୍କୁ ଆଗର କାହାଣୀ ବି ଦେଖେଇ ପାରିଥାନ୍ତୁ, ହେଲେ ଯେହେତୁ ଆମେ କଥା ଦେଇଛୁ ଯେ ଆମେ ଶକ୍ତିମାନରେ ମନୋରଞ୍ଜନ ସହିତ ଏଜୁକେସନ୍ ବି ପ୍ରଦାନ କରିବୁ, ସେଥିପାଇଁ ଆମେ ଏଇ କାହାଣୀର ଅଧା ଭାଗ ଆଗାମୀ ଏପିସୋଡ ପାଇଁ ଛାଡ଼ି ଏବେ ଆରମ୍ଭ କରିବାକୁ ଯାଉଛୁ ସେଇ ଭାଗ, Body is temple, few minutes with Shaktimaan, ଶରୀର ମନ୍ଦିର, କିଛି ମୁହୂର୍ତ୍ତ ଶକ୍ତିମାନ ସହିତ।
ଆଜିର ବିଷୟ ହେଲା ହାତକୁ ସଫା ରଖିବା, ଅର୍ଥାତ୍ କିପ୍ your hands clean.
जोर लगा के, जोर लगा के,
हैशा, हैशा,
जोर लगा के,
हैशा,
जोर लगा के, यस यस, जोर लगा के, जोर लगा के,
हैशा, हैशा, हैशा,
गंगाधर ये जोर लगा के, जोर लगा के,
हैशा,
जोर लगा के,
हैशा।
ଆରେ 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 ଆରେ, ଇଏ କଣ ହଉଛି?
ଗଙ୍ଗାଧର, ତମେ ହାରି ଯାଉଛ। ହାରିବାର ପରିଣାମଟା କଣ ଜାଣିଛ?
ମୁଁ ତ ଏମିତି ଟାଣିକି ଧରିବାକୁ ଚାହୁଁଛି, ହେଲେ ମୋ ହାତରୁ ଖସି ଯାଉଛି। ଏଇ ଦେଖ ଦେଖ ଦେଖ, ଏଇ ଖସି ଯାଉଛି, ଏଇ ଖସିଗଲା। ମଜା ଆସିଗଲା, ମଜା ଆସିଗଲା।
କଣ ଗଙ୍ଗାଧର, ପୁଣି ଥରେ ହେଇଯାଉ?
ପୁଣି ଥରେ? ହଁ ହଁ, ହେଇଯାଉ ହେଇଯାଉ ହେଇଯାଉ।
ଚାଲ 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 ଚାଲ
ଚାଲ।
ହଁ, ଆଣ ଆଣ।
ଚାଲ ଚାଲ।
ହଁ।
ହଁ, ସମ୍ଭାଳ ଏବେ ନିଜେ ନିଜକୁ।
ହଁ, ଚାଲ ଚାଲ।
ରେଡି?
ରେଡି।
1, 2,
ହଁ,
Yes,
3, ଷ୍ଟାର୍ଟ।
ହଁ। जोर लगा के, जोर लगा के,
Come on Gangadhar.
जोर लगा के, जोर लगा के, जोर लगा के। I I I I I
Gangadhar, ଆରେ ରେ ଗଙ୍ଗାଧର, ଆଖି କଣ ହେଲା?
କିଛି ହେଇନି, କିଛି ହେଇନି।
ଦେଖ,
ଦେଖ ଦେଖ।
ହଁ ଗଙ୍ଗାଧର, ତୁମର ତ ଆଖି ଲାଲି ହେଇଗଲାଣି।
ଆଖି ନାଲି ହେଇଗଲା?
ହଁ।
କିନ୍ତୁ ତମେ ମାନେ ତ ମତେ ନାଲି ଦେଖାଯାଉନ।
ଥଟ୍ଟା କରନି ଗଙ୍ଗାଧର। ଆରେ ସେ ମିରରଟା ଆଣିବ।
ଦେଖ, ଆଇନାରେ ଦେଖ।
ଆରେ ଇଏ ତ ସତରେ ନାଲି ହେଇଗଲା। ଏସବୁ ତମମାନଙ୍କ ପାଇଁ ହେଇଛି। ତମମାନଙ୍କୁ କହିଥିଲି ନା ସେ ଆଉଟଡୋର ଗେମ୍ ଆଉଟଡୋର ହିଁ ଖେଳିବା କଥା, ଏଇ ରସି ଟଣାଟଣି ଖେଳ ବାହାରେ ଖେଳିବା କଥା। ଶକ୍ତିମାନ କଣ କହିଥିଲେ ତମକୁ, ତମମାନେ ଭୁଲିଗଲ? ଆଉଟଡୋର ଗେମ୍ ଆଉଟଡୋର ଖେଳିବା କଥା। ଏଠି ଆଉଟଡୋର ଗେମ୍ ଖେଳିଲେ ନା, ଏଠି ତ ଟେବୁଲ ଅଛି, ଚେୟାର ଅଛି, ଟିପୟ ଅଛି, କିଛି ବି ବାଜିପାରେ। ବାଜିଗଲା ନା ମୋ ଆଖିରେ? ବିନା କାରଣରେ ମୋ ଆଖିଟାକୁ ନଷ୍ଟ କରିଦେଲ ବୋଧେ। ପୁରା ଲାଲ ହେଇଯାଇଛି ମୋ ଆଖି। ଆଉ ଛାଡ, ଏବେ ଖାଇବା ଚାଲ, ଖାଇବା।
ଚାଲ ଚାଲ।
ଖେଳିବା ପରେ ସତରେ ବହୁତ ଜୋରେ ଭୋକ ଲାଗେ। ଦେଖିବା କଣ ଅଛି ତମମାନଙ୍କ ପାଖରେ। ଆରେ ବା, ସିଙ୍ଗଡ଼ା, ତରକାରୀ, ଆଉ ଗୋଟେ ତରକାରୀ। ଆରେ ଭାଇ, ମତେ ତ ଭୋକ ଲାଗିଲାଣି ବହୁତ।
ଗଙ୍ଗାଧର, ଏମିତି ଖାଉନି, ଆଗ ଭଲ ଭାବରେ ହାତ ଧୋଇ ନିଅ।
କଣ ପାଇଁ ହାତ ଧୋଇବି କହିଲ? ମୁଁ କଣ ହାତ ଖାଉଛି? ମୁଁ ତ ସିଙ୍ଗଡ଼ାକୁ ଖାଉଛି।
କିନ୍ତୁ ଶକ୍ତିମାନ କହିଥିଲେ ଯେ କିଛି ବି ଖାଇବା ପୂର୍ବରୁ ଭଲ ଭାବରେ ହାତ ଧୋଇବା ଦରକାର।
ହଁ।
ଶକ୍ତିମାନ ଭାଇ ପୁଣି ତମ ପାଖକୁ ଆସିଥିଲେ? କେତେବେଳେ ଆସିଥିଲେ?
କାଲି ଯେତେବେଳେ ତମେ ଆମକୁ ଲଡୁ ଦେଇକି ଯାଇଥିଲ ନା, ସେତିକି ବେଳେ।
ସେତିକି ବେଳେ?
ପଡ଼ିଶା ହବ ତ ଗଙ୍ଗାଧର ଭଳିଆ, ତାଙ୍କ ମନ ବହୁତ ଭଲ।
ଆଉ ଖାଦ୍ୟ ବି ବହୁତ ସ୍ୱାଦିଷ୍ଟ ବନଉଛି।
ରାଜୁ, ତୁ ସେତେବେଳଠୁ ଖାଇ ଚାଲିଛୁ, କିଛି ତ କହ।
ଭେରି ଗୁଡ ସାଙ୍ଗମାନେ।
ଆରେ ଶକ୍ତିମାନ,
ଆରେ ଶକ୍ତିମାନ, ତମେ?
ହାତ ସଫା ନ କରି ପ୍ଲେଟ ସଫା କରି ଚାଲିଛ।
ଶକ୍ତିମାନ, ତମେ ବି ଖାଅ ନା ଲଡୁ?
ମୁଁ ଲଡୁ ଖାଇବାକୁ ଆସିନି ରାଜୁ, କିନ୍ତୁ ଏଇଟା କହିବାକୁ ଆସିଛି ଯେ ଆଜି ମତେ ଜଣା ପଡିଯାଇଛି ଯେ ଟିଚର ଏକ୍ଜାମରେ ରାଜୁକୁ ଲଡୁ କାହିଁକି ଦିଅନ୍ତି।
କାହିଁକି ଦିଅନ୍ତି ଶକ୍ତିମାନ?
କାହିଁକି ନା ଇଏ ସବୁବେଳେ ହାତ ନ ଧୋଇକି ଖାଦ୍ୟ ଖାଇଥାଏ, ସେଥିପାଇଁ ହାତରେ ଲାଗିଥିବା ଜୀବାଣୁ ଖାଦ୍ୟ ସହିତ ୟା ପେଟ ଭିତରକୁ ଯାଆନ୍ତି, ଆଉ ସେଇ ଜୀବାଣୁ ୟାଙ୍କର ପେଟ ଯନ୍ତ୍ରଣା, ଡାଇରିଆର ପ୍ରଭାବ ଆଉ ତାର କାରଣ ବି ହେଇଥାନ୍ତି। ଏହା ସହିତ ଏହାର ମସ୍ତିଷ୍କକୁ ବି ଖରାପ କରିଦେଇଥାନ୍ତି।
ବାପରେ, ହାତର ଜୀବାଣୁରେ ଏତେ ପ୍ରୋବ୍ଲେମ?
ହଁ, ଏଥିପାଇଁ ହାତକୁ ସଫା କର ଏବଂ ଜୀବାଣୁମାନଙ୍କ ଠାରୁ ମୁକ୍ତ ରୁହ।
କଣ ଗଙ୍ଗାଧର, ତୁମେ ଏସବୁ ଜାଣିଥିଲ?
ମୁଁ ତ କେବଳ ଏତିକି ହିଁ ଜାଣିଛି ସାଙ୍ଗ, ଯେ ଯେପର୍ଯ୍ୟନ୍ତ ମଣିଷର ହାତ ସ୍ୱତନ୍ତ୍ର ନଥିଲା ତାକୁ ଜୀବଜନ୍ତୁଙ୍କ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ଥିଲା। କିନ୍ତୁ ଯେତେବେଳେ ତାର ହାତ ସ୍ୱତନ୍ତ୍ର ହେଇଗଲା, ଜୀବଜନ୍ତୁମାନଙ୍କୁ ଏବେ ମଣିଷଙ୍କ ଠାରୁ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ଆରମ୍ଭ ହେଇଛି।
ସେଇଟା କେମିତି?
ଏମିତି ଯେ ଲକ୍ଷ ବର୍ଷ ପୂର୍ବରୁ ମଣିଷ ଜୀବଜନ୍ତୁଙ୍କ ଭଳି ହାତ ଆଉ ଗୋଡ଼ ଦୁଇଟା ଉପରେ ଚାଲୁଥିଲା, ଏମିତି ଏମିତି ଏମିତି। ହଁ ତ ବନ୍ଧୁମାନେ, ତୁମମାନଙ୍କର ଶକ୍ତିମାନ ଭାଇ କଣ କହୁଥିଲେ?
ଆରେ ଗଙ୍ଗାଧର, ଶକ୍ତିମାନ ଭାଇ ନୁହେଁ, ତୁମେ କହୁଥିଲ।
ହଁ ଗଙ୍ଗାଧର।
ମୁଁ କହୁଥିଲି? ହଁ, ମନେ ପଡ଼ିଗଲା। ଯେପର୍ଯ୍ୟନ୍ତ ମାନବର ହାତ ସ୍ୱତନ୍ତ୍ର ନଥିଲା, ସେ ନିଜର ରକ୍ଷା ଜୀବଜନ୍ତୁମାନଙ୍କ ଠାରୁ କରିବାରେ ଅସମର୍ଥ ଥିଲା। ସେଥିପାଇଁ ଜଙ୍ଗଲରେ ଯେତେବେଳେ ତାକୁ ସିଂହ ଚିତା ଭଳି ପଶୁ ମିଳିଯାଉଥିଲେ, ତାପରେ ସେଇ ସିଂହ ଚିତା ତାକୁ ପୁରୀ ତରକାରୀ ଭାବି ଖାଇ ଯାଉଥିଲେ ଏମିତି। ଏମିତିକି ଶିଆଳ ବିଲୁଆ ବି ସେମାନଙ୍କୁ ବିନା ଚଟଣିରେ ଜଳଖିଆରେ ଖାଇଯାଉଥିଲେ। କିନ୍ତୁ ଧୀରେ ଧୀରେ ମାନବ ସିଧା ଛିଡ଼ା ହେଇଗଲା। ଆଉ ତାପରେ ତାର ଦିଦିଟା ହାତ ସ୍ୱତନ୍ତ୍ର ହେଇଗଲା। ଆଉ ପୁଣି ସେ ନିଜ ଦୁଇ ଗୋଡ଼ରେ ଚାଲିବାକୁ ଲାଗିଲା, ଏମିତି ଏମିତି। ଆଉ ତାପରେ ନିଜ ଦୁଇ ହାତରେ ସେ ନିଜର ରକ୍ଷା କରିବାକୁ ଲାଗିଲା। ତାପରେ ବାଜି ପଲଟିଗଲା, ଆଉ ଏମିତି ପଲଟିଲା ଯେ ଜୀବଜନ୍ତୁମାନଙ୍କୁ ମାନବ ନିଜ ହାତରେ ରଖିବାକୁ ଲାଗିଲା। ଏମିତିକି ସେ ଏବେ ଜୀବଜନ୍ତୁମାନଙ୍କୁ ଜଳିଖିଆରେ ବିନା ଚଟଣିରେ ଖାଇବାକୁ ଲାଗିଲା।
ଠିକ କହୁଛ ଗଙ୍ଗାଧର, ହାତ ମଣିଷକୁ ରକ୍ଷା କରେ, କିନ୍ତୁ ବେଳେ ବେଳେ ହାତ ଆମ ଶରୀର ପାଇଁ ଶତ୍ରୁ ହେଇଯାଏ।
ଶତ୍ରୁ ପାଲଟି ଯାଏ? ସେଇଟା ପୁଣି କେମିତି?
ଶକ୍ତିମାନ କହୁଥିଲା।
ବନ୍ଧୁଗଣ, ଏ ହାତ ତମମାନଙ୍କ ପାଇଁ ବହୁତ ଉପଯୋଗୀ ହେଇଥାଏ। ଏହା ଶତ୍ରୁଠାରୁ ତମକୁ ରକ୍ଷା କରିଥାଏ। ତମର ସବୁ କାମ ଏହା କରିଥାଏ। କିନ୍ତୁ ଯଦି ଏଇ ହାତର ଯତ୍ନ ତୁମେମାନେ ନବ ନାହିଁ, ତେବେ ଏଇ ହାତ ତୁମର ଶତ୍ରୁ ବି ହେଇଯାଇପାରେ।
ସିଏ କେମିତି?
ସାଙ୍ଗମାନେ, ଯେତେବେଳେ ତମେ କୌଣସି ବସ୍ତୁକୁ ହାତରେ ଛୁଇଁଥାଅ, ସେତେବେଳେ ସେଇ ବସ୍ତୁ ଉପରେ ପଡ଼ିଥିବା ଜୀବାଣୁ ତୁମ ହାତରେ ଲାଗିଯାଆନ୍ତି। ଆଉ ପୁଣି ଏଇ ହାତରେ ଯଦି ତମେ ନିଜ ଆଖି ମକଚିଥାଅ, ତେବେ ସେଇ ଜୀବାଣୁ ତମ ଆଖି ଭିତରକୁ ଯାଇପାରନ୍ତି। ଏଇ ହାତରେ ଯଦି ତମେ ଖାଦ୍ୟ ଖାଇଥାଅ, ତେବେ ଖାଦ୍ୟ ସହିତ ସେ ଜୀବାଣୁ ତମ ପେଟକୁ ଚାଲିଯାଆନ୍ତି। ଆଉ ଏଇ ହାତରେ ଯଦି ତମେ କୁଣ୍ଡେଇ ହୁଅ, ତମେ ସେଦିନ କୁଣ୍ଡେଇ ହେଉଥିଲା ନା ଏମିତି ଏମିତି?
ହଁ।
ତାହେଲେ ସେଇଟା ଆମ ଶରୀରରେ ସଂକ୍ରମଣ ବା ଇନଫେକ୍ସନ ସୃଷ୍ଟି କରିଥାଏ, ଯାହାଦ୍ୱାରା ଆମ ଶରୀରକୁ ବହୁତ କ୍ଷତି ହୋଇଥାଏ। ତେଣୁ ସାଙ୍ଗମାନେ, ନିଜ ହାତର ସମ୍ପୂର୍ଣ୍ଣ ରୂପେ ଯତ୍ନ ନିଅ।
ତାହେଲେ ଆମକୁ କଣ କରିବା ଦରକାର ଶକ୍ତିମାନ?
ଯେଉଁ ହାତ ତୁମ କାମରେ ଆସିଥାଏ, ଯଦି ତୁମେ ତାର ଯତ୍ନ ନ ନେବ, ତାହେଲେ ଏହା ତୁମ ପାଇଁ ହିଁ କ୍ଷତିକାରକ ହେବ, ଆଉ ତୁମେ ହିଁ ଏଥିପାଇଁ ଦାୟୀ ହେବ। ଏଥିପାଇଁ ଶୌଚ ହେବା ପରେ, ଖାଇବା ପୂର୍ବରୁ ଆଉ ଖାଇବା ପରେ, ଯେଉଁ ଲୋକମାନେ ଖାଦ୍ୟ ତିଆରି କାମ କରନ୍ତି, ସେମାନେ ଖାଦ୍ୟ ତିଆରି କରିବା ପୂର୍ବରୁ ନିଜ ହାତକୁ ପାଣିରେ ବା ଭଲ ଭାବରେ ସାବୁନରେ ଧୋଇଦେବା ଉଚିତ ହେବ।
ଶକ୍ତିମାନ, ମାନିନିଅ ଯେ ଆମେ ଇଲେକ୍ଟ୍ରୋନିକ ମାଇକ୍ରୋସ୍କୋପରେ ଦେଖିକି ପାଇଲେ ଯେ ହାତର ପାପୁଲିରେ କୌଣସି ଜୀବାଣୁ ନାହାନ୍ତି, ତେବେ ବି ଆମକୁ ହାତ ସଫା କରିବା ଦରକାର କି?
ବିଲକୁଲ କରିବା ଉଚିତ, ବିଲକୁଲ କରିବା ଉଚିତ। ବୈଜ୍ଞାନିକ ମହୋଦୟ, ମୁଁ ତୁମକୁ କହିଥିଲି ନା ସେଦିନ ଯେ ଆମ ଶରୀରରେ 20 ଲକ୍ଷ ସ୍ୱେଦ ଗ୍ରନ୍ଥି ଥାନ୍ତି,
ଯୋଉଠୁ ଝାଳ ବାହାରିଥାଏ।
ଏକ୍ଜାକ୍ଟଲି। କିନ୍ତୁ ସବୁଠୁ ଅଧିକ ସ୍ୱେଦ ଗ୍ରନ୍ଥି ଆମ ପାପୁଲିରେ ଥାଏ। ଜାଣିଛ, ଆମ ପିଠିରେ ପର ସ୍କୋୟାର ଇଞ୍ଚ 500 ସ୍ୱେଦ ଗ୍ରନ୍ଥି ଥାଏ। ସେଥିପାଇଁ ତ ଆମର ଏତେ ଝାଳ ବାହାରିଥାଏ। ଆଉ ଏମିତିରେ ଆମ ପାପୁଲିରେ ଯେଉଁଠାରୁ ପର ସ୍କୋୟାର ଇଞ୍ଚ 2500 ସ୍ୱେଦ ଗ୍ରନ୍ଥି ଥାଏ, ତାହେଲେ ଇମାଜିନ୍ କର କେତେ ଝାଳ ବାହାରୁଥିବ ସେଠୁ।
ଆରେ ହଁ।
ଏଥିପାଇଁ ଯଦି ହାତ ନ ଧୋଇ ଖାଇବା ଖାଇଥାଅ, ତାହେଲେ ଶରୀରରୁ ବାହାରୁଥିବା ଦୂଷିତ ପଦାର୍ଥ ପୁଣି ଶରୀର ଭିତରକୁ ଚାଲିଯାଏ।
ଗଙ୍ଗାଧର, ତମେ ହାତର କିଛି ଗୋଟେ ଖାସ ବ୍ୟବହାର ବିଷୟରେ କହିପାରିବ କି?
ହାତର କୌଣସି ବିଶେଷ ବ୍ୟବହାର ବିଷୟରେ? ହଁ, କହିପାରିବି ତ, କହିପାରିବି ମୁଁ। ଯେବେ କୌଣସି ପରିଚିତ ବ୍ୟକ୍ତି ବିଦାୟ ନେଇଥାଏ ନା, ସେତେବେଳେ ସେ ନିଜ ହାତ ହଲାଇ କହିଥାଏ bye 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 bye. ଆଉ ଯେତେବେଳେ ସେ ହଜି ଯାଇଥିବା ଲୋକ ସହିତ ମିଶେ ନା, ତାହେଲେ ହାତକୁ ଏମିତି ଧରି କହିଥାଏ high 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 high.
Gangadhar, ତୁମେ ସବୁ କଥା କେମିତି ହସିକି ଉଡେଇ ଦଉଛ କାହିଁକି?
ଆରେ ହସିବାଟା ହିଁ ଜୀବନ।
ଶକ୍ତିମାନର କଥା କିଛି ବୁଝିପାରିଲ?
ହଁ, ବୁଝିପାରିଲି ନା ଯେ ହାତ ନ ଧୋଇ କେବେ ହେଲେ ଖାଇବା ଉଚିତ ନୁହଁ।
ହେଲେ ଗଙ୍ଗାଧର, ଶକ୍ତିମାନଙ୍କର ହାତର ମନ୍ତ୍ର ଶୁଣିବନି କି?
ହଁ, ଶୁଣିବି ଶୁଣିବି।
ଠିକ ଅଛି, ପ୍ରଥମେ ଆମେ ଶକ୍ତିମାନଠୁ ହାତ ଉପରେ ମନ୍ତ୍ର ଜାଣିବା, ଆଉ ପୁଣି ଆମେ ହାତ ଧୋଇକି ଖାଦ୍ୟ ଖାଇବା।
ତାହେଲେ ମନ୍ତ୍ର ଶୁଣାଅ।
ଶୁଣାଅ। ଖାଇବା ପୂର୍ବରୁ ଆଉ ଶୌଚ ପରେ ଯଦି ଠିକ ଭାବରେ ଧୋଇବ ନିଜ ହାତ, ତାହେଲେ ବନ୍ଧୁମାନେ ପୁରା ଜୀବନ ରହିବ ସୁସ୍ଥ।